ସଦା ସର୍ବଦା ଆମ ଅଞ୍ଚଳରେ ଶିକ୍ଷାର ପ୍ରସାର କରିଛି, ଶିକ୍ଷାର ପ୍ରସାରଣ କରିଛି। ଆଉ ସେଥିପାଇଁ ସେ ଆଜି ପ୍ରଥମ ଥର ମୋ ପାଖକୁ ଆସିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ତା ସହିତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଏବେ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳର ଧଳପୁର ଗାଁରେ। ଏହି ଧଳପୁର ଗାଁ ଗୋଟେ ଐତିହାସିକ ଗାଁ ଏବଂ ଶିକ୍ଷାରେ ଭରପୁର ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାଟି। ତ ଆଜି ଏଇ ମାଟିରେ ଏକ ବୈପ୍ଳବିକ ସ୍ଥିତି ସୃଷ୍ଟି କରିଛି ଧଳପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ। ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେ ଛାତ୍ରୀଙ୍କର ସଫଳତା ପଛରେ କ'ଣ ରହିଛି ରହସ୍ୟ। ଆମ ସହିତ ଅଛନ୍ତି ଏସ୍ ରାମେଶ୍ୱରୀ, ଯିଏକି ଅଞ୍ଚଳର ଗର୍ବ ଏବଂ ଗୌରବ ରଖିଛନ୍ତି। ରାମେଶ୍ୱରୀ, ତୁମକୁ MS ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବ, ବର୍ତ୍ତମାନ ଯେଉଁ ଆଜି ଯେଉଁ 2022-23ର ରେଜଲ୍ଟ ଆଜି ବାହାରିଛି, କ'ଣ ତୁମେ କ'ଣ କହିବ ଏଇ ରେଜଲ୍ଟ ବିଷୟରେ?
ସର୍ବମୋଟ 600 ନମ୍ବରରୁ ମୁଁ 584 ନମ୍ବର ସିକ୍ୟୋର କରିଛି। ଆଉ ଶତକଡ଼ା 97.33% ନମ୍ବର ମୋର ଆସିଛି। ଆଉ ମୁଁ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି।
ତ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ରାଜ୍ୟସ୍ତରରେ ଯେଉଁ ଟପ୍ 10 ଲେଭେଲ୍ ରହିଛି, ତୁମର ଆଶା କ'ଣ ରହିଛି?
ମୁଁ ତା ଭିତରେ ଆସିବି ବୋଲି ଆଶା ଅଛି।
ତ କେତେ ଘଣ୍ଟା ପରିଶ୍ରମ ତୁମେ କର?
ଦିନକୁ 8ରୁ 10 ଘଣ୍ଟା।
ସହିତ ଆଉ କ'ଣ କ'ଣ ସବୁ କରିକୁଲାର ଆକ୍ଟିଭିଟି?
ଶିକ୍ଷା ସହିତ ସବୁ ପ୍ରକାରର ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା, ନିବନ୍ଧ ଲିଖନ, ପ୍ରବନ୍ଧ ଲିଖନ, ସଙ୍ଗୀତ ଗାନ କରିବା, ସବୁ ଜିନିଷରେ ମୁଁ ଇଣ୍ଟରେଷ୍ଟ ନେଇଥାଏ ଆଉ ସବୁଥିରେ ପାର୍ଟିସିପେଟ୍ କରିଥାଏ।
ତ ଆଜି ଯେଉଁ ସଫଳତା ରହିଛି, ସଫଳତା ପଛରେ କେଉଁମାନଙ୍କର ସହଭାଗିତା ରହିଛି?
ଭଗବାନଙ୍କର ଆଶୀର୍ବାଦ, ଚେଷ୍ଟା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ଚେଷ୍ଟା ରହିଛି, ତା ସହିତ ନିଜର ପରିଶ୍ରମ।
ତ ମୋଟାମୋଟି ଭାବରେ କାହାକୁ ତୁମେ ଶ୍ରେୟ ରଖିବ?
ବାପା ମାଆଙ୍କୁ ହିଁ ଦେବି।
ତ ଆଗାମୀ ଭବିଷ୍ୟତରେ ଜଣେ କୃତି ଛାତ୍ରୀ ହିସାବରେ କ'ଣ ଲକ୍ଷ୍ୟ ରହିଛି?
ମୁଁ ସିଭିଲ୍ ସର୍ଭିସ୍ ଯିବାକୁ ଚାହୁଁଛି।
କାହିଁକି, ବିଭିନ୍ନ ବିଭାଗ ରହିଛି, ଯେଉଁଠିକି ଡାକ୍ତରୀ ଶିକ୍ଷା ରହିଛି, ତ ଇଞ୍ଜିନିୟରିଂ ଶିକ୍ଷା ରହିଛି, ତେବେ ଏଇ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍କୁ କାହିଁକି ମନ ବଳିଛି?
ଗୋଟେ ସିଭିଲ୍ ସର୍ଭାଣ୍ଟ ହେବା ଦ୍ୱାରା ମୁଁ ଲୋକମାନଙ୍କର ସେବା କରିପାରିବି ଆଉ ତାଙ୍କ ସୁବିଧା ଅସୁବିଧାରେ ତାଙ୍କର ସାଥୀ ହେଇପାରିବି। ସେଇଥିପାଇଁ ମୁଁ ଏଇ ଲାଇନ୍ ପ୍ରତି ଆଗ୍ରହ ରଖିଛି।
ତ ବର୍ତ୍ତମାନ ପରିପ୍ରେକ୍ଷୀରେ ସିଭିଲ୍ ସର୍ଭିସର ଅଧ୍ୟୟନ ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥର ଆବଶ୍ୟକତା ରହିଛି, ସେଥିପାଇଁ କ'ଣ ଚିନ୍ତାଧାରା?
ଆଜ୍ଞା, ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଲକ୍ଷ୍ୟ ସାଧନ କରିବା ପାଇଁ ମଧ୍ୟ ଇଚ୍ଛା ରହିଛି। ତେଣୁ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ମୋତେ କିଛି ସାହାଯ୍ୟ ସହଯୋଗ ମିଳିଲେ ମଧ୍ୟ ମୋର ଲକ୍ଷ୍ୟ ସାଧନ ଦିଗରେ ସୁବିଧା ସୁଯୋଗ ମିଳିପାରିବ।
ଆମ ସହିତ ଅଛନ୍ତି ଏସ୍ ରାମେଶ୍ୱରୀ ନନ୍ଦଙ୍କର ମା। ତ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଝିଅର ଏଇ ଯେଉଁ ସଫଳତାର କାହାଣୀ ଭିତରେ ତାଙ୍କର କ'ଣ ଭୂମିକା ରହିଥିଲା ଏବଂ କେମିତି ଝିଅଟି ଆଜି ଯେଉଁ ରାଜ୍ୟସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ ଜଣେ କୃତି ଛାତ୍ରୀ ଭାବରେ ପରିଚିତ ହେବାକୁ ଯାଉଛି, ସେଥିରେ ତାଙ୍କର କ'ଣ ରହୁଛି, ତାଙ୍କର ଆଳପ ଭିତରେ କ'ଣ ରହୁଛି ରହସ୍ୟ? ମା, ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ରାମେଶ୍ୱରୀର ମା ଧୁନି ଦାସ କହୁଛି।
କ'ଣ କହିବେ ମା, ଆଜି ଯେଉଁ ଝିଅ 22-23ରେ କୃତିତ୍ୱ ଅର୍ଜନ କରିଛି?
ମୁଁ ଭାରି ଭାରି ଖୁସି ଅଛି, ମୋ ଝିଅ ଯାହା କୃତିତ୍ୱ ଲାଭ କରିଛି। ଆଗାମୀ ଚଲାପଥ ତାର ସୁକୁସୁମିତ ହେବ ବୋଲି ମୁଁ ଆଶା ରଖିଛି।
ଆଚ୍ଛା ମା, ଝିଅ ଯେତେବେଳେ ପାଠ ପଢ଼ୁଥିଲେ ଆପଣ ତାକୁ କି ପ୍ରକାର ସହଯୋଗ କରୁଥିଲେ, କେମିତି ତାକୁ?
ମୁଁ ତାକୁ ସବୁବେଳେ କହେ ଟିକେ ଅଧିକା ପରିଶ୍ରମ କର, ସେ କମ୍ ପରିଶ୍ରମ ଟିକେ କରେ, ଠାକୁରଙ୍କ ଆଶୀର୍ବାଦ ପାଇଁ ସେ ଏତିକି ବାଟ ଯାଇଛି। ଆଉ
ଆପଣ ଏଇ ଯେଉଁ ଝିଅ ଆଜି ଯେଉଁ ସଫଳ ହେଇଛି, ଆପଣ କାହାକୁ ଶ୍ରେୟ ରଖିବେ?
ଶ୍ରେୟ ତ ତାଙ୍କ ବାପାଙ୍କୁ ଆଗ ଦେବି, କାରଣ ସେ ପ୍ରଥମ ତା ସାଥିରେ ବସିଛନ୍ତି, ତା ସହିତ ଲାଗିଛନ୍ତି, ପାଠ ପଢ଼ିବାରେ ସାହାଯ୍ୟ କରିଛନ୍ତି। ତାପରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପରିବାର, ଶ୍ରେୟ ସେମାନଙ୍କୁ ଦେବି। ଆଉ
ଝିଅ ଗୋଟିଏ ପ୍ରଶାସନିକ ସେବାରେ କାର୍ଯ୍ୟ କରିବାକୁ ଇଚ୍ଛା କରୁଛି, ଆପଣ କେତେ ଖୁସି ଅଛନ୍ତି?
ତା ଇଚ୍ଛା, ସେ ଯାହା କରିବ ମୁଁ ଏଥିରେ ଖୁସି। ତାକୁ ତ ମୁଁ କହୁଛି ତୁ ଯାହା କରୁଛୁ ତା ଇଚ୍ଛା।
ଏଇ ଝିଅ ଭଳି ଆପଣ ଅନ୍ୟ ଝିଅ ପୁଅମାନଙ୍କୁ କ'ଣ କହିବେ, କ'ଣ ପରାମର୍ଶ ରଖିବେ?
ମୁଁ ଅଲଗା ଛାତ୍ରଛାତ୍ରୀମାନଙ୍କୁ କହୁଛି ସେମାନେ ପରିଶ୍ରମ କରନ୍ତୁ, ବହି ପଢ଼ନ୍ତୁ, ବହିକି ଆଗ ପ୍ରାଧାନ୍ୟ ଦିଅନ୍ତୁ। ପରିଶ୍ରମ ନ କଲେ କିଛି ହେଇପାରିବନି। ପରିଶ୍ରମ।
ଖୁସି ଅଛି। ମୋ ପଞ୍ଚାୟତର ଗର୍ବ ଗୌରବ ଆଣିଥିବା ଝିଅ ରାମେଶ୍ୱରୀ ନନ୍ଦ, ଯାହାକି ଆମ ଅଞ୍ଚଳ ପାଇଁ ଆଦର୍ଶ ପାଲଟିଯାଇଛି। ତେଣୁ ଆମେ ତ ବହୁତ ଖୁସି ଅଛୁ, ପଞ୍ଚାୟତବାସୀ, ଆମ ବ୍ଲକବାସୀ।
ଝିଅଟି ଗଣମାଧ୍ୟମକୁ ତାର ପ୍ରତିକ୍ରିୟା ରଖିଛି, ସେ ଆଗାମୀ ଦିନରେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ପ୍ରଶାସନିକ ସେବା ଭିତରେ ଜନସାଧାରଣ ସେବା କରିବା ପାଇଁ। ଆପଣ ସରପଞ୍ଚ ହିସାବରେ କେତେ ଖୁସି ହେଉଛନ୍ତି?
ମୁଁ ତ ବହୁତ ଖୁସି ହେବି ନିଶ୍ଚୟ ଆଜ୍ଞା। ମୋ ପଞ୍ଚାୟତର ମୋ ଗର୍ବ ନା। ତେଣୁ ପ୍ରଶାସନ ଭିତରେ ମୁଁ ନିଶ୍ଚୟ ମୋ ସକ୍ଷମ ମୁଁ ଯେହେତୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବ, ମୁଁ ନିଶ୍ଚୟ ତାକୁ ସହାୟତା ହାତ ବଢ଼ାଇବାକୁ ଚେଷ୍ଟା କରିବି ସବୁ କ୍ଷେତ୍ରରେ। ମୁଁ ଆଗରୁ ବି ତାକୁ କହି ଆସିଥିଲି ଯେ ତୁ ଟପ୍ର ଆମ ଜିଲ୍ଲାରେ ଏଇଟା ନାମ ରଖ। ଆଉ ଯେଉଁଟା ରଖିଛି ମୁଁ ଅଧିକ ଖୁସି ହେଉଛି।
ତ ଆର୍ଥିକ ଦୃଷ୍ଟିକୋଣ ବା ସହଯୋଗ ଦୃଷ୍ଟିକୋଣ ଆପଣ କ'ଣ କହିବେ?
ତ ସବୁ କ୍ଷେତ୍ରରେ ମୁଁ ତାକୁ ସାହାଯ୍ୟ ଅଛି ଯେତିକି ପ୍ରଶାସନ ତରଫରୁ ମୁଁ ସହଯୋଗ ଏବଂ ମୋ ତରଫରୁ ପଞ୍ଚାୟତବାସୀଙ୍କ ତରଫରୁ ମୁଁ ନିଶ୍ଚୟ ସାହାଯ୍ୟ ସହଯୋଗ ହାତ ସବୁ ରହିବ। ତାପରେ ଯଦି ସବୁ ପଞ୍ଚାୟତ ପ୍ରଶାସନିକ ଅଧିକାରୀ ବାହାରିବ, ତାହେଲେ ଆମ ଗୌରବ ଆହୁରି ବଢ଼ିବ ଆମ ଜିଲ୍ଲାର।
ତାଙ୍କର ଯେଉଁ ଆର୍ଥିକ ଅବସ୍ଥାକୁ ନେଇ ଅନ୍ୟ ସୌଜନ୍ୟ ବ୍ୟକ୍ତିମାନଙ୍କୁ କ'ଣ
ମୁଁ ଚାହୁଁଛି ସବୁ କ୍ଷେତ୍ରରେ ସାହାଯ୍ୟତା ଆସିବ, ନିଶ୍ଚୟ ଭାବରେ ଆସିଲେ ଝିଅଟି ଭଲ ପ୍ରଶାସନିକ ସେବା ପକ୍ଷରେ ଆହୁରି ଆଗକୁ ବଢ଼ିପାରିବ। ଆଶା କରୁଛି ସମସ୍ତଙ୍କ ସହଯୋଗ ରହୁ।
କେଉଁମାନଙ୍କୁ ଆପଣ ଦାବି ରଖିବେ ବା ଜଣେଇବେ ସେମାନେ?
ବୁଦ୍ଧିଜୀବୀ, ସମାଜସେବୀ ଯେଉଁମାନେ ଅଛନ୍ତି ଆମର ଜିଲ୍ଲା ପ୍ରଶାସନ ସହାୟତା ନେବା ଦରକାର ନିହାତି ଆଗକୁ ବଢ଼ିବା ପାଇଁ ହେଲେ। ଆଉ ସାର୍ ତ ଜଣେ ଆମର ହେଉଛନ୍ତି ଘରୋଇ ବିଦ୍ୟାଳୟ ଟିଚର ଶିକ୍ଷକ ଅଛନ୍ତି, ତେଣୁ ଉଚ୍ଚ ପଢ଼ିବା ପାଇଁ ଅଧିକ ସହାୟତା ନିହାତି ଦରକାର। ଆଉ ସେ କ୍ଷେତ୍ରରେ ଆର୍ଥିକ ସହାୟତା ସବୁ ଆସିବ ବୋଲେ ଭଲ।
ତ ଏହି ପରିପ୍ରେକ୍ଷୀରେ ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଥିବା ଏହିପରି ବିଦ୍ୟାର୍ଥୀମାନଙ୍କୁ କ'ଣ ପରାମର୍ଶ ରଖିବେ?
ମୁଁ ଚାହୁଁଛି ମାନେ ଉଦାହରଣ ସୃଷ୍ଟି କରି, ତାର ଉଦାହରଣ ଯେଉଁ ସୃଷ୍ଟି କରିଛି ତାଠୁ ଶିକ୍ଷା ଶିଖନ୍ତୁ ଆମ ପଞ୍ଚାୟତର ଅନ୍ୟ ବିଦ୍ୟାଳୟ ଗୁଡ଼ିକରେ ଯେ ଆମ ବିଦ୍ୟାଳୟ ଯେଉଁ ଭଳିଆ ଆଜି ଜିଲ୍ଲା ଟପର ହେଇପାରିଛି, ସେ ଆମ ଆଦର୍ଶ ପାଲଟି ଆମ ପଞ୍ଚାୟତର ପାଇଁ। ଏଇ ଆଦର୍ଶକୁ ସମସ୍ତେ ଅନୁକରଣ କରନ୍ତୁ, ଭଲ ତା ଭଳିଆ ବାହାରନ୍ତୁ ଜଣେ ଜଣେ ଶିକ୍ଷିତ।
ଅଛନ୍ତି ଏ କୃତି ଛାତ୍ରୀ ଏସ୍ ରାମେଶ୍ୱରୀ ନନ୍ଦଙ୍କର ବାପା। ତ ଝିଅର ଏ ଯେଉଁ ପଛରେ କ'ଣ ରହିଛି ରହସ୍ୟ ଏବଂ ତାଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିଛି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବୁ। ଯେ ଆଜ୍ଞା, ଆପଣଙ୍କୁ MS ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ସର୍ବପ୍ରଥମେ AMS news reporter ଚ୍ୟାନେଲକୁ ମୋର କୃତଜ୍ଞତା ମୁଁ ଜ୍ଞାପନ କରିବି, କାହିଁକି ନା ସେ ଆଜି ମୋର ଝିଅର କୃତିତ୍ୱର ପ୍ରସାର ଏବଂ ପ୍ରଚାର ପାଇଁ ଆମ ଘରେ ଉପସ୍ଥିତ ଅଛନ୍ତି। ମୋର ନାମ ହେଉଛି ମୃତ୍ୟୁଞ୍ଜୟ ନନ୍ଦ। ମୁଁ ଜଣେ ବେସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ବର୍ତ୍ତମାନ କାର୍ଯ୍ୟରତ। 2022-23 ମସିହାରେ ଯେଉଁ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି, ସେଥିରେ ମୋ ଝିଅ ଏସ୍ ରାମେଶ୍ୱରୀ ନନ୍ଦ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହା ମୋ ପାଇଁ ତଥା ମୋର ଏଇ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଏଥିପାଇଁ ମୁଁ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେତେ ସବୁ ଶୁଭେଚ୍ଛୁ ତାଙ୍କର ଅଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ପରିବାର ଏବଂ ସମସ୍ତ ବନ୍ଧୁବର୍ଗ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ରାଜ୍ୟସ୍ତରରେ ମଧ୍ୟ ସେ ତାର ସଫଳତା ପ୍ରଥମ 10 ଜଣଙ୍କ ଭିତରେ ଦେଖାଇ ପାରିବ ବୋଲି ମୁଁ ଆଶା କରୁଛି।
କଥା ହେଉଛି ଯେଉଁ ଝିଅର ଲକ୍ଷ୍ୟ, ସେ ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଆଗକୁ କିଛି କାର୍ଯ୍ୟ କରିବାର ଇଚ୍ଛା ପ୍ରକଟ କରିଛି, ଆପଣ କ'ଣ କହିବେ?
ଝିଅ ତାର ଯଦି ଇଚ୍ଛା ଅଛି, ତାହେଲେ ସେ ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ସେ ପଢ଼ିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଏବଂ ମୋ ଦ୍ୱାରା ସୀମିତ ସମ୍ବଳ ଭିତରେ ତାହା ସମ୍ଭବ ନହେଲେ ଅନ୍ୟ କୌଣସି ବଦାନ୍ୟ ବ୍ୟକ୍ତି ହେଉ, ବଦାନ୍ୟ ସଂସ୍ଥା ହେଉ ବା ସରକାରଙ୍କ ତରଫରୁ ହେଉ, ନିବେଦନ କରିବି ତାର ସେ ଆକାଂକ୍ଷା ବା ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବେ, ଚେଷ୍ଟା କରିବେ, ଯାହାଫଳରେ ସେ ତାର ସଫଳ ହୋଇପାରିବ, ତାର ଚଲାପଥ କୁସୁମିତ ହେବ। ତେଣୁ ସମସ୍ତଙ୍କ ନିକଟରେ ମୋର ଏ ନିବେଦନ ତା ପାଇଁ ରହିବ ଏବଂ ତାର କୃତିତ୍ୱ ଯେଭଳି ଭାବରେ ଆଜି ପ୍ରସାରିତ ହୋଇଛି ବା ପ୍ରଚାର ଲାଭ କରିଛି, ସେମିତି ସମସ୍ତ ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ମୋର ମଧ୍ୟ ଗୋଟିଏ ପରାମର୍ଶ ରହିବ ଯେ କଠିନ ପରିଶ୍ରମ କରନ୍ତୁ। ପରିଶ୍ରମ ହେଉଛି ପ୍ରକୃତ ଚାବିକାଠି। ତେଣୁ ଷ୍ଟ୍ରଙ୍ଗ ଡିଟରମିନେସନ୍ ଆଉ ସେଲ୍ଫ ରିଲାଏନ୍ସ ଆଉ ହାର୍ଡ଼ୱାର୍କ, ଏଇ ତିନୋଟି ଜିନିଷକୁ ସମସ୍ତେ ବ୍ରତ ଭାବରେ ଯଦି ଗ୍ରହଣ କରିବେ, ତାହେଲେ ସେମାନେ ମଧ୍ୟ ମୋ ଝିଅ ଭଳି ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ ହେବେ।
ଦେଖାଯାଉ, ସରକାର ହୁଅନ୍ତୁ, ବଦାନ୍ୟ ବ୍ୟକ୍ତି ହୁଅନ୍ତୁ ବା କୌଣସି ସଂସ୍ଥା ହୁଅନ୍ତୁ, ଯିଏକି ଏସ୍ ରାମେଶ୍ୱରୀ ନନ୍ଦଙ୍କର ଉଜ୍ଜଳମୟ ଭବିଷ୍ୟତ ଦିଗରେ ସହାୟକ ହେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ା ଧଳପୁର ଏସ୍ ରାମେଶ୍ୱରୀ ନନ୍ଦଙ୍କ ବାସଭବନରୁ ଜଗନ୍ନାଥ ନାୟକ, MS news.